ନବୀନ ମମତାଙ୍କ ସାକ୍ଷାତ ଆଲୋଚନାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଜେପି ଓ କଂଗ୍ରେସ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଦୁଇ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନାରେ ଦୁଇ ରାଜ୍ୟ ମଧ୍ୟରେ ଥିବା ସୀମା ବିବାଦ ସମାଧାନ ହେବ, ତା ଉପରେ ଆଲୋଚନା ହେବା କଥା। ସେପଟେ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି, ସବୁବେଳେ ତୃତୀୟ ସାମ୍ମୁଖ୍ୟ ନେଇ ଆଲୋଚନା ହୁଏ, କିନ୍ତୁ ନବୀନ କୁଆଡ଼େ ଯିବେନି।
ଆମର ବର୍ଡର ଡିସ୍ପ୍ୟୁଟ୍ ଓଡ଼ିଶା ବେଙ୍ଗଲ ଭିତରେ ଏଇଟା ସବୁଦିନ ପାଇଁ ସମାଧାନର ରାସ୍ତା ଉଭୟ ମୁଖ୍ୟମନ୍ତ୍ରୀ ଖୋଜି ବାହାର କରନ୍ତୁ, ଅନ୍ୟ ରାଜନୀତିକ କଥା ନ ଲାଗିକରି ଯେଉଁଟା ଓଡ଼ିଶା ସ୍ୱାର୍ଥରେ ଅଛି ଏ ଦୁଇଟା ବିଷୟ ସେମାନେ ରାସ୍ତା ବାହାର କରନ୍ତୁ। ଧନ୍ୟବାଦ।
କେତେବେଳେ ହେଲେ ନବୀନ ବାବୁ ଥର୍ଡ ଫ୍ରଣ୍ଟ ବା କୋଉ ଫ୍ରଣ୍ଟରେ ସାମିଲ ହେବେ ନାହିଁ। ତା କାରଣ ହେଲା, ଯେଉଁ ସମୟରେ ବି ଯେକୌଣସି ସରକାର UPA ଥାଉ, NDA ଥାଉ, ନବୀନ ବାବୁ ତା ସାଙ୍ଗରେ ରହନ୍ତି